ମନମାନି କରୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଏପରି ଏକ ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ସଦର ବ୍ଲକ ଅନ୍ତର୍ଗତ ବୀରବରା ପଞ୍ଚାୟତର ଦେଉପଡ଼ାପରା ସେଣ୍ଟ ଫ୍ରାନ୍ସିସ୍ ସ୍କୁଲ ନାମରେ। ଗରିବ ଲୋକେ ତାଙ୍କ ପିଲାମାନଙ୍କୁ ଭଲ ପାଠ ପଢ଼ାଇବା ନିମନ୍ତେ ଘରୋଇ ସ୍କୁଲକୁ ପଠାଇଥାନ୍ତି। କିନ୍ତୁ ଏହି ଘରୋଇ ସ୍କୁଲ ଶିକ୍ଷା ନାମରେ ବେପାର ଚଳାଇଛନ୍ତି। ସାବାନ ଟପନ ନାମକ ଜଣେ ଗରିବ ବାପା ତାଙ୍କ ପୁଅ ଅଭୟ ଟପନକୁ ସେଣ୍ଟ ଫ୍ରାନ୍ସିସ୍ ସ୍କୁଲରେ ପାଠ ପଢ଼ାଉଥିଲେ। ଗରିବ ବାପା ପାଖରେ ଟଙ୍କା ନଥିବାରୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଫିସ୍ ବାବଦକୁ ସମୟ ମାଗିଥିଲେ। କିନ୍ତୁ ସ୍କୁଲ ପ୍ରିନ୍ସିପାଲ ଅନୁପ ଟପନୋ ସାବାନ ଟପନଙ୍କ ପୁଅ ଅଭୟ ଟପନଙ୍କୁ ପରୀକ୍ଷା ଗୃହରୁ କାଢ଼ିଦେବା ସହ ତୋ ମା ବାପା ପଇସା ଦେଇ ନାହାନ୍ତି, ଏଣୁ ତୁ ପରୀକ୍ଷା ଦେଇପାରିବୁ ନାହିଁ ବୋଲି କହିଥିଲେ। ଏପରି ଶୁଣି ପିଲାଟି ମନ ଦୁଃଖ କରି କାନ୍ଦି କାନ୍ଦି ଆସି ଘରେ ତାର ମା ବାପାଙ୍କୁ କହିଥିଲା।
ଅଭୟ ଟପନୋ ମୋତେ ସ୍କୁଲରୁ ବହରେଇ ଦେଲେ ଆଉ ଅଫିସକେ ଡାକଲେ, ପଇସା ନି ଦେଇ କହିଲେ ଆଉ ପଠେଇଦେଲେ।
କିଏ ପଠେଇଲା?
ପ୍ରିନସିପାଲ।
କେନ୍ ସ୍କୁଲ ପଢୁଛୁ ବାବୁ?
Saint Francis school, Dadapada.
ଦେହ ଖରାପ ସତ୍ତ୍ୱେ ବାପା ସ୍କୁଲକୁ ଯାଇ ପ୍ରିନ୍ସିପାଲଙ୍କୁ ପ୍ରଶ୍ନ କରିବାରୁ ପ୍ରିନ୍ସିପାଲ କହିଲେ ଯେ ସେ ଯେତେ ପର୍ଯ୍ୟନ୍ତ ସ୍କୁଲର ଫିସ୍ ପଇସା ନ ଦେବେ, ସେତେ ପର୍ଯ୍ୟନ୍ତ ସ୍କୁଲକୁ ଆସିବ ନାହିଁ। ପରେ ବାଧ୍ୟ ହୋଇ ପୁଅର ସ୍କୁଲ ଫିସ୍ ଜମା କରିଥିଲେ ବାପା ସାବାନ ଟପନ। ଫିସ୍ ଜମା କରିବା ପରେ ମଧ୍ୟ ତମ ଭଳି ଗରିବ ଲୋକଙ୍କୁ ଆମେ ସ୍କୁଲରେ ରଖିପାରିବୁ ନାହିଁ ବୋଲି କହି ଟିସି ଦେଇ ବିଦା କରିଦେଲେ। ତେବେ ଏଭଳି ଅନେକ ବାପା ମା ଅଛନ୍ତି, ଯେଉଁମାନେ ମଜୁରୀ କିମ୍ବା ଚାଷ କରି ନିଜ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ହେଲେ ସ୍କୁଲରେ ଫିସ୍ ଦେବାରେ ବିଳମ୍ବ ହେବାରୁ ଏପରି ବ୍ୟବହାର କରିବା କେତେ ଦୂର ଠିକ୍? ତେବେ ଖବର ପ୍ରସାରଣ ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ମୋର ନାଁ ସାବନ କୁମାର ଟପନୋ, ଗ୍ରାମ ବିରବିରା, ସଦର ସୁନ୍ଦରଗଡ଼। ଅସୁବିଧାଟା ହେଲା କି ମୋର ଛୁଆ ପଢ଼ୁଥିଲା ସେଣ୍ଟ ଫ୍ରାନ୍ସିସ୍ ସ୍କୁଲ ଦୌଡ଼ାପଡ଼ାରେ। ସେନୁ କିଛି କାରଣବଶତଃ ମୁଁ ଫିସ୍ଟା ନେଇ ଦେଇଥିଲି। ସେତେବେଳେ ଏକ୍ଜାମ୍ ଟାଇମ୍ରେ ମୋର ଛୁଆକୁ ବାହାର କରିଦେଲେ, ଘରକୁ ପଠେଇଦେଲେ। ସେ ଘରକୁ କାନ୍ଦି କାନ୍ଦି ଆସିଲା, ଘରେ କହିଲା ସେ।
ତୁମର ଛୁଆ ଏକ୍ଜାମ ଦେଇନି?
ନାଇଁ, ଏକ୍ଜାମ୍ ଦେଇନି ସେ। ହଁ, ପ୍ରିନ୍ସିପାଲ କହିଲେ ଘରକୁ ଯା କହିଲେ। ସେ କାନ୍ଦି କାନ୍ଦି ରାସ୍ତାରେ କାନ୍ଦି କାନ୍ଦି ଆସିছে। ଆମର ଗାଁର ସ୍କୁଲ ହେଉଛି 3 କିଲୋମିଟର, ସାଇକେଲରେ ଯାଇଥିଲା ସେ, ଆସିଲା କାନ୍ଦି କାନ୍ଦି ଆସିଛି। ଯଦି କିଛି କାରଣ ରାସ୍ତାରେ କିଛି ହୋଇଥାନ୍ତା, ସେଥିରେ ଦାୟୀ କିଏ ହେଇଥାନ୍ତା? ଛୁଆର ଯେତେ ଟିସି ଦେଇଦେଲେ ସେମାନେ, ଯଦି ଏଖନ ବର୍ଷେଟା ମୋର ଛୁଆର ଭରପାଇଟା କିଏ କରିବ? ସେଥିରେ ଦାୟୀ କିଏ? ପ୍ରିନ୍ସିପାଲ ଦାୟୀ ନା ସ୍କୁଲ କର୍ତ୍ତୃପକ୍ଷ ଦାୟୀ?
ସୁନ୍ଦରଗଡ଼ ସଦରରୁ ହେମନ୍ତ ଦେଉରିଆଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।